ଗୁଣି ଗାରେଡ଼ି ସନ୍ଦେହରେ ହାତୁଡ଼ିରେ ପିଟି ଦମ୍ପତିକୁ କରାଯାଇଥିଲା ହତ୍ୟା। କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅନ୍ତର୍ଗତ ଗିଡ଼ାପଦା ଗାଁରେ ଗତ 8 ତାରିଖରେ ଘଟିଥିଲା ଏଭଳି ଜଘନ୍ୟ ଘଟଣା। ଆଉ ଏହି ହତ୍ୟା ଘଟଣାରେ ପୋଲିସ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ଗିରଫ ଅଭିଯୁକ୍ତ ହେଲେ ସୁନୀଲ ଦିଗଲ, ଭୀମ କହର, ଲିଙ୍ଗ କହର, ଉଗ୍ରସେନ ନାଇବ, ବୃଷଭ, ଭରତ ଗନ୍ଦରା ଓ ରୀନା ଦିଗଲ। ଗୁଣି ସନ୍ଦେହରେ ଅଭିଯୁକ୍ତମାନେ ସଂଘବଦ୍ଧ ଆକ୍ରମଣ କରି ସ୍ୱାମୀ ତାହିରା କହର ଓ ସ୍ତ୍ରୀ ବତାସୀ କହରକୁ ପିଟି ପିଟି ହତ୍ୟା କରିଥିଲେ। ଏନେଇ ସୋମବାର ଦିନ ଏକ ସାମ୍ବାଦିକ ସମ୍ମିଳନୀ କରି କନ୍ଧମାଳ ଏସ୍ପି ଶୁଭେନ୍ଦୁ ପାତ୍ର ସୂଚନା ଦେଇଛନ୍ତି।
ଏ ମାସ 9 ତାରିଖ ଦିନ ଆମର ଗୋଟେ ଆମ ଜିଲ୍ଲାରେ ଗୋଟେ ଡବଲ ମର୍ଡର କେସ୍ର ରିପୋର୍ଟ ହେଇଥିଲା। ଗୁମାଲଦାନୀ ଗାଁର ବାଘ ନଦୀ କୂଳରେ ଦୁଇଟା ଡେଡ୍ ବଡି ଦାଇରା କହଁର ଏବଂ ବତାସୀ କହଁରଙ୍କର ରିକଭର ହେଇଥିଲା। ଦୁଇ ଜଣ ମିଡିଲ୍ ଏଜ୍ଡ କପଲ୍ ଥିଲେ ଏବଂ ସେ ସମୟରେ ଗୋଟେ ରୁମର କିମ୍ବା ଆଲିଗେସନ୍ ମଧ୍ୟ ଆସିଥିଲା ଯେ ନକ୍ସଲମାନଙ୍କର ଇନଭଲଭମେଣ୍ଟ ଅଛି ତାଙ୍କର ମର୍ଡର ପଛରେ। ବଟ୍ ପରବର୍ତ୍ତୀ ସମୟରେ ଏ କେସ୍ଟାକୁ ସେନ୍ସିଟିଭିଟିକୁ ନେଇକି ଆମର ଗୋଛାପଡ଼ା ଆଇଆଇସି ଇନଭେଷ୍ଟିଗେଟ୍ କରିଥିଲେ। ତାଙ୍କୁ ଗୁମାଲଦାନୀ ଗାଁର ଲୋକମାନେ ଗୁଣି ଗାରେଡ଼ିର ଶିକାର ରହୁଥିଲେ। ଏଇ ଯେଉଁ ଦମ୍ପତି ଥିଲେ, ଯେଉଁମାନଙ୍କର ମର୍ଡର ହେଇଛି, ସେମାନେ ବରାଳ ଦେବୀ ମନ୍ଦିର, ଲୁବୁକି ଗାଁର ବରାଳ ଦେବୀ ମନ୍ଦିରରେ ସେମାନେ ପୂଜା ପାଠ କରନ୍ତି। ଦାଇରା କହଁରଙ୍କ ସ୍ତ୍ରୀ ବତାସୀ କହଁରକୁ ଡାକିଥିଲେ ବାହାରକୁ। ତାଙ୍କୁ କହିଥିଲେ ଯେ ତାଙ୍କ ମାଆଙ୍କ ଦେହ ଖରାପ ଅଛି ଏବଂ ସେ ଆସନ୍ତୁ ଏବଂ ତାଙ୍କୁ କେମିତି ଟ୍ରିଟମେଣ୍ଟ କରିପାରିବେ। ତ ସେଇ ବାହାନା ନେଇକି ତାଙ୍କୁ ବାହାରକୁ କାଢ଼ିଥିଲେ ଏବଂ ତାଙ୍କୁ ହାତୁଡ଼ିରେ ହତ୍ୟା କରିଥିଲେ। ତା ପରବର୍ତ୍ତୀ ସମୟରେ ସେ ଦାଇରା କହଁରକୁ ବି ମଧ୍ୟ ସେ ପାଖାପାଖି ଗୋଟେ ପଡ଼ିଆରେ ମାନେ ଗୋଡ଼େଇକି ତାଙ୍କୁ ହତ୍ୟା କରିଥିଲେ ହାତୁଡ଼ି ଦ୍ୱାରା। ତାପରେ ସୁନୀଲ ଏବଂ ଅଜୁ ସେଇ ଜାଗାରୁ ଏସ୍କେପ୍ କରିଯାଇଥିଲେ। ତାଙ୍କର ଯେଉଁ ବ୍ଲଡ଼ ଷ୍ଟେନ୍ କପଡ଼ା ଅଛି, ସେଟାକୁ ଜଙ୍ଗଲରେ ଫୋପାଡ଼ି ଦେଲା ପରେ ସେମାନେ ଏସ୍କେପ୍ କରିଯାଇଥିଲେ ଏବଂ ସେଇଥିପାଇଁ ଏଇ ଇନଭେଷ୍ଟିଗେସନଟା ସକ୍ସେସଫୁଲି ଗୋଛାପଡ଼ା ଆଇଆଇସି କରିପାରିଥିଲେ ଏବଂ ପରବର୍ତ୍ତୀ ସମୟରେ ପୁରା ସମସ୍ତଙ୍କୁ ଆପ୍ରିହେଣ୍ଡ କରାଯାଇଛି ଏକ୍ସେପ୍ଟ ଅଜୟକୁ। ଅଜୁ ବି ଆମେ ଆଶା କରୁଛୁ କି ୱିଦିନ୍ 2 to 3 days ସେ ବି ଆପ୍ରିହେଣ୍ଡ ହେଇଯିବେ। ତାଙ୍କୁ ଆରେଷ୍ଟ କରିକି ଆମେ ଫରୱାର୍ଡ଼ କରିବୁ। ମିନ୍ ୱାଇଲ୍ ଆମେ ସୁନୀଲ, ଭୀମ କହଁର, ରିଙ୍ଗ, ଉଗ୍ରସେନ, ନାଇବ, ନାପସିନ, ବୃଷଭ, ଭରତ ଦିଗାଲ, ଗନ୍ଦରା ଏବଂ ରୀନାକୁ ଆଜି କୋର୍ଟ ଚାଲାଣ କରିବୁ।
ଫୁଲବାଣୀରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।